ପୌଷ ପୂର୍ଣ୍ଣିମା ଅବସରରେ ଆଜି ବଲାଙ୍ଗୀର ବାନ୍ଧନଘୋର ଗ୍ରାମର ଶ୍ରୀରାମ ମନ୍ଦିରରେ ବିରାଜିତ ପ୍ରଭୁ ଶ୍ରୀରାମଙ୍କର ଷଷ୍ଠ ପୁଷ୍ୟାଭିଷେକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଶ୍ରୀରାମ ମନ୍ଦିର ପରିଚାଳନା କମିଟି ଟ୍ରଷ୍ଟ ତରଫରୁ ଆୟୋଜିତ ଏହି ଉତ୍ସବରେ ଆଖପାଖ ଗ୍ରାମର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଲୋକ ଅଂଶଗ୍ରହଣ କରିଥିଲେ। ପ୍ରଥମେ ପ୍ରଭୁ ଶ୍ରୀରାମ, ମାତା ସୀତା ଓ ବୀର ଲକ୍ଷ୍ମଣଙ୍କର ଚଳନ୍ତି ପ୍ରତିମାଙ୍କୁ ଭରତ ପଦଧୌତ କଲା ପରେ ଏକ ସୁସଜ୍ଜିତ ରଥରେ ନଗର ପରିକ୍ରମା କରାଯାଇଥିଲା। ଏହି ପରିକ୍ରମାରେ ଶ୍ରୀରାମ ମନ୍ଦିର ମହିଳା ସଂକୀର୍ତ୍ତନ ଦଳ, ଲର୍କିପାଲି ମହିଳା କୀର୍ତ୍ତନ ଦଳ ଓ କଲଙ୍କା ଦଣ୍ଡାବାଡ଼ି ନୃତ୍ୟ ଦଳ ବଡ଼ବାହାଲ ପାଟଣାଗଡ଼ ଅଂଶଗ୍ରହଣ କରିଥିଲେ। ମନ୍ଦିରରେ ପୁଷ୍ୟାଭିଷେକ ହୋମ ପରେ ପ୍ରଭୁଙ୍କର ରାଜ୍ୟାଭିଷେକ କରାଯାଇଥିଲା ଓ ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଅପରାହ୍ନ 4 ଘଟିକା ସମୟରେ ଭଗବତ ଚର୍ଚ୍ଚା ହେବା ପରେ କୀର୍ତ୍ତନ ଧାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଂଶଗ୍ରହଣ କରିଥିଲେ ଜଣାଶୁଣା କୀର୍ତ୍ତନ ଗାୟିକା ସୁନୀତା ସାହୁ, ଆନନ୍ଦିନୀ ନାୟକ, ବୃନ୍ଦାବତୀ ଷାଣ୍ଢ ଓ ଶେଷଦେବ ଜୁଆଡ଼ି। ମୃଦଙ୍ଗ ବାଦନ କରିଥିଲେ ଅରୁଣ କୁମାର ଖାଡ଼ିଆ ଓ ମଗଶିର। ଗାୟିକା ସୁନୀତା ସାହୁଙ୍କୁ କୀର୍ତ୍ତନ ରାଣୀ ଉପାଧି ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀରର ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ ଓ ସମ୍ମାନିତ ଅତିଥି ଭାବରେ ପଣ୍ଡିତ ଡକ୍ଟର ଘାସିରାମ ମିଶ୍ର ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଟ୍ରଷ୍ଟର ଚେୟାରମ୍ୟାନ୍ ମଳୟ ଆନନ୍ଦ କୁମାର ତ୍ରିପାଠୀ। ସହଯୋଗ କରିଥିଲେ ମୁଖ୍ୟ ପରିଚାଳନା ଟ୍ରଷ୍ଟି ମନ୍ମୟ ଆନନ୍ଦ କୁମାର ତ୍ରିପାଠୀ। ଏହା ସହିତ ଅଚ୍ୟୁତାନନ୍ଦ ମିଶ୍ର, ଜୟକୃଷ୍ଣ ମିଶ୍ର, ହରିକୃଷ୍ଣ ବୁଡେକ, ସୁରେଶ ବୁଡେକ, ସତ୍ୟ ଗହିର, ଚିଙ୍କୁ ପ୍ରଧାନ, ଶ୍ରୀମୟୀ ତ୍ରିପାଠୀ ମଧ୍ୟ ସକ୍ରିୟ ଭାବରେ ଅଂଶଗ୍ରହଣ କରିଥିଲେ। ଏହି ଉତ୍ସବ ଗତ 6 ବର୍ଷ ହେଲା ଗ୍ରାମବାସୀ ପୌଷ ପୂର୍ଣ୍ଣିମା ଦିନ ଆମିଷ ବର୍ଜନ କରି ଏହା କରିଆସୁଛନ୍ତି। ବଲାଙ୍ଗୀରରୁ ୱେଷ୍ଟର୍ଣ୍ଣ ଓଡ଼ିଶା ବ୍ୟୁରୋ ଚିଫ୍ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।